ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ଆଉ ଇମୋସନାଲ୍ ବ୍ଲଗ୍। ଆମେମାନେ ଗାଁ ଛାଡ଼ିକି ଚାଲିଲୁ କଟକ ଆମ ଘରକୁ। ତ ବହୁତ ଜଣ କନଫ୍ୟୁଜ୍ ହେଉଥିଲେ, କହିଲେ ଏଇ ଘର କେଉଁଟା, ତମେ ତ ଚୌଦ୍ୱାରରେ ରୁହ, କଟକରେ ରୁହ, ତ ଏଇଟା କେଉଁଟା, କେଉଁ ଘର? ତ ଯେମିତି ସମସ୍ତଙ୍କର ଥାଏ ଗୋଟେ ଗାଁ, ମାନେ ମୋର ତ ମ୍ୟାକ୍ସିମମ୍ ମୁଁ ଯେତିକି ବି ସାଙ୍ଗମାନଙ୍କର ଦେଖିଛି, ତାଙ୍କ ଘର ଆଉ ଗାଁ ଅଲଗା ଥାଏ। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରନ୍ତି, ଯେଉଁଠି ପୋଷ୍ଟିଂ ସେଇଠି ରୁହନ୍ତି, ତ ସେଇଠି ବି ଘର କରନ୍ତି। ତ ସେଇଟା ଘର ଥାଏ ଆଉ ଗାଁ ଗୋଟେ ଅଲଗା ଥାଏ, ଯେଉଁଟା ପ୍ୟାଟର୍ନାଲ୍ ଭିଲେଜ୍, ଯେଉଁଟା ଆମ ପୈତୃକ, ମାନେ ଆମର 3, 4, 5 ପିଢ଼ି ଧରିକି ସେଇଠି ରହିଛନ୍ତି, ତ ସେଇଟା ଅଲଗା ଥାଏ। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ଆମର କେଉଁ ପିଢ଼ି ପିଢ଼ିରୁ ଏଇ ଜାଗାରେ ରହୁଛନ୍ତି। ତ ପାଖ ଆଖ ଯାହା ବି ଦେଖିବେ, ସେ ଆମର ସେମ୍ ଫ୍ୟାମିଲିର, ସେ ସେମ୍ ମାନେ ଆମର ବ୍ଲଡ଼ ଲାଇନ୍ର, ମାନେ ସାହି ଯେଉଁଠି ଥାଏ ପରିଡ଼ା, ଆମେ ସମସ୍ତେ ହିଁ ପରିଡ଼ା ଥିବୁ, ପାଖାପାଖି ରହୁଥିବୁ। ଆଉ ଆମର ଜେଜେଙ୍କର ବାପା, ତାଙ୍କର ବାପା, ଏମିତି କରିକି କେତେ ପିଢ଼ି ସେଇଠି ରହିକି, ଆଉ ସାହି ଭାଇ ସବୁ ମାନେ ସେମ୍, ଆମେ ଗୋଟେ ହିଁ ଫ୍ୟାମିଲିର ଥିବୁ। ମାନେ କେଉଁ 3, 4 ପିଢ଼ି ପୂର୍ବରୁ ଏମିତି ଗୋଟେ ଫ୍ୟାମିଲିରେ ଥିବୁ, ତ ସେଇ ଗାଁରେ ସେମାନେ ରହୁଥିବେ। ତ ସେଇଟା ହେଲା ଗାଁ। ବହୁତ ଜଣ ଗାଁର କନସେପ୍ଟ ଅଥଚ ଜାଣି ବି ନଥିବେ, କାହିଁକିନା ଯେଉଁ ଭୁବନେଶ୍ୱର କଟକରେ ଯେଉଁମାନେ ଗୋଟେ ଦୁଇ ପିଢ଼ି ହେଲା ରହି ଆସୁଛନ୍ତି, ତ ପାଖାପାଖି ସବୁ ମାନେ ବାହାର ଲୋକ, ସେଠି ସାହି ନାହିଁ। କିନ୍ତୁ ଯେଉଁଟା ମାନେ ପ୍ରପର୍ ଭିଲେଜ୍ ଥାଏ, ସେଠି ସାହି ଥାଏ। ମାନେ ଆପଣ ଯଦି ପରିଡ଼ା, ତ ପାଖାପାଖି ସମସ୍ତେ ପରିଡ଼ା ଥିବେ। ଆପଣ ଯଦି ସାହୁ, ତ ପାଖାପାଖି ସମସ୍ତେ ସାହୁ ଥିବେ। ତ ସେଇଟା ମାନେ କ'ଣ, ନିଜ ଫ୍ୟାମିଲିର ହିଁ ସବୁ ମେମ୍ବର ମାନେ ପାଖାପାଖି ରହିଥିବେ, ଯେଉଁଟାକି ସିଟିରେ ପସିବଲ୍ ହେଇପାରେନି। ତ ଦେଖନ୍ତୁ, ଆଗକୁ ଆଗକୁ ଆମର ଯିବା ଦିନ ଆଉ ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଯେମିତିକି ଆପଣଙ୍କୁ ଅଲରେଡ଼ି କହିଛି, ଆମର ଏଇ ଜାଗାଟା ପୁରା ହେଲା ନଡ଼ିଆ, ଗୁଆ ଏଇସବୁ ଜାଗା, ମାନେ ପାରାଦୀପ ସାଇଡ଼୍ ତ ଏସବୁ ବହୁତ ବଢ଼ିଆ ହୁଏ। ଯେମିତି ଆପଣ ଚେନ୍ନାଇରେ ଦେଖିଥିବେ, ବାଙ୍ଗାଲୋରରେ ଦେଖିଥିବେ, ଯେଉଁଗୁଡ଼ା ବି ବିଚ୍ ପାଖରେ, ମାନେ ସି ପାଖରେ, ସେଇଠି ମାନେ ସେଇ କ୍ଲାଇମେଟଟା ସପୋର୍ଟ କରେ ନଡ଼ିଆ ଏସବୁକୁ। ତ ଆମର ପଇଡ଼, ବହୁତ ଗୁଡ଼ା ପଇଡ଼ ତୋଳା ହୁଏ ଏମିତି, ଆଉ ଆମେମାନେ ବସିକିରି ଏଇଠି ପଇଡ଼ ଛଡ଼ା ଛଡ଼ି କରିକି ଖାଉଛୁ, ସେଇଟା ବି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ମୁଁ ଆଉ ଟିକେ ଏକ୍ସପ୍ଲେନ୍ କରୁଛି ଗାଁ ମାନେ କ'ଣ। ଯଦି ମାନେ ଆମର ଯେମିତିକି ଜଣେ ଜନ୍ମ ହେଲେ ଛୁତିକିଆ ହୁଏ କି ଅଣସୁଧିଆ ହେଲେ, କିଏ ମରିଲେ, ତ ଆମର ପୁରା ସାହିର ହିଁ ଅଣସୁଧିଆ ଥାଏ। ମାନେ ଯେମିତି ଆପଣ ସିଟିରେ ଦେଖୁଛନ୍ତି, ଯଦି ଆପଣଙ୍କ ଘରେ କାହାର ବର୍ଥ ହେଇଛି କି ଡେଥ୍ ହେଇଛି, କେବଳ ଆପଣ ହିଁ ସେଇଟା ଅବଜର୍ଭ କରୁଛନ୍ତି, ମାନେ ଆପଣଙ୍କର ହିଁ ଅଣସୁଧିଆ ହେଉଛି କି ଆପଣଙ୍କର ହିଁ ଛୁତିକିଆ ହେଉଛି। ବଟ୍ ଯେତେବେଳେ ଗାଁରେ ହୁଏ, ତ ଆପଣଙ୍କର ପୁରା ସେଇଠି 10, 12ଟା, 15ଟା ଫ୍ୟାମିଲି, ଯେତେ ଜଣ ଆପଣଙ୍କର ମାନେ ସେମ୍ ଫ୍ୟାମିଲିର ଥିବେ, କେଉଁ ବି ପିଢ଼ିରୁ ଗୋଟେ, ମାନେ ତାଙ୍କ ଫାଦର, ଆପଣଙ୍କ ଫାଦରର, ମାନେ କେଉଁ ବି ପିଢ଼ିରେ ଗୋଟେ ଭାଇ ଭାଇ ଥିବେ, ତ ସେମାନେ ସମସ୍ତେ ସେଲିବ୍ରେଟ୍ କରିବାକୁ ବାଧ୍ୟ। ପୁରା ସାହିରେ ସମସ୍ତେ ହିଁ ସେଇଟା ଅବଜର୍ଭ କରିବେ, ମାନେ 10 ଦିନ ପୁରା ପାଳିବେ, ଆଇଁଷ ଖାଇବେନି। ତ ସେଇ ସବୁ ଜିନିଷ ଗାଁରେ ହୁଏ। ଆପଣ ମାନେ ଦେଖୁଛନ୍ତି ଗୋଟେ ବଡ଼ ଏରିଆ, ଗୋଟେ ବଡ଼ ଏରିଆରେ ଯେତେଟା ଫ୍ୟାମିଲି ରହୁଛନ୍ତି, ସମସ୍ତଙ୍କ ଟାଇଟେଲ୍ ସେମ୍ ହେଇଥିବ, ଆଉ ସେମାନଙ୍କର ଯାହା ବି ଇନସିଡେଣ୍ଟ ହେଲେ ଏମାନେ ସେଟାକୁ ପାଳିବେ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
ଖାଇବୁ?
ଏତେ ମାଡ଼ୁଆ।
ଭଲ ଲାଗୁଛି।
ଖରାପ ହେଇଗଲାଣି ନା, ସେ ତ ସବୁ ନ କରି ଖରାପ ହେଇଯାଉଛି। ଆଉ ଦେଖିଲା ବେଳକୁ ସବୁ ଖରାପ କାମ ଚାଲିଛି।
କେମିତି ସାଙ୍ଗେ ସାଙ୍ଗେ କାମ କରିଦବ, ସାଙ୍ଗେ ସାଙ୍ଗେ କାମ କରିଦବ, ଗାଧେଇ ପଇଲେ ସାଙ୍ଗେ ସାଙ୍ଗେ କାମ କରିବ।
ଏଠି ଚାଲିଛି ଅନଲିମିଟେଡ୍ ଟାଇମ୍ ପାସ୍, କିଛି କାମ ନାହିଁ, ଖାଲି ଟାଇମ୍ ପାସ୍। ମତେ ଲାଗିଲାଣି ତୁ ମତେ ପୁରା ଟପେଇ ସାରିଲୁଣୁ ଅଲରେଡ଼ି।
ତମକୁ କେହି ଟପେଇ ପାରିବେନି।
ନା ନା ନା।
ନା, ମୁଁ ତାହେଲେ କାଲି 4ଟା ବେଳକୁ ପଛେ ମୁଁ ଗାଧେଇବି। ତମେ ତ 4 ଦିନ।
ଏଇଟା ସବୁ କଟ୍।
ମୋର 4ଟା ବେଳକୁ ପଛେ ମୁଁ ତମକୁ ଗାଧେଇବା କଥା ଗାଧେଇବି।
ମୁଁ ସକାଳ 4ଟାରୁ ଗାଧେଇ।
ସେଇଟା 4 ଦିନକୁ ଥରେ।
ନା ନା ନା, ସବୁଦିନ ନ ଗାଧେଇଲେ ମୁଁ ରହିପାରିନି, ମୋ ଦେହ କ'ଣ ହେଇଯିବ ପୁରା।
ବଡ଼।
ମୁଁ ଆଜି ସକାଳୁ ଉଠି ମୋର ମୁଁ ଗାଧେଇ ପଡ଼ିଛି। ମୁଁ ଆଜି ସକାଳୁ ଉଠି, ତୁ ଶୋଇଛୁ, ମୁଁ ମୋର ଗାଧେଇ ପଡ଼ିଛି।
ବର୍ଷା ଦେଖୁଛନ୍ତି, ସକାଳୁ ଉଠି ନ ଗାଧେଇଲେ ମୋ ଦେହ କଣ ହେଇଯାଏ।
ନା, ମୁଁ ମୋର ସକାଳୁ ଉଠି ଆଜି ଗାଧେଇ ପଡ଼ିଛି। 6ଟା ପାଖାପାଖି ମୁଁ ଉଠିଲି, ଦେଖିଲି ସବୁ ଶୋଇଛୁ, ମୁଁ ମୋର ଗାଧେଇ ପଡ଼ିଛି।
ତମେ 4ଟାରେ।
ଏଇ ତମେ ତମର କୋଉ ଧନ୍ଦାରେ ଅଛ? ମୋ ପୁଅକୁ ଦେଖ।
ହଁ, ଦେଖି ଦେଇଥିଲେ।
ରୁହ ରୁହ ରୁହ, ଲାଗିଛି। କକା ଖାଇଛନ୍ତି।
ମତେ କାଲି ଏମିତି ଡରେଇଛ।
ଏକ ତ ଓଠରେ ଲାଗିଛି।
କିଏ ଡରେଇଛନ୍ତି?
ବାବା।
ଯାଉଛୁ ଆମେ ଆଖୁ କାଟିକି ଖାଇବାକୁ। ଏସବୁ କକାଙ୍କ ହାତର କମାଲ। କକା, ଗୋଟେ ମୋଟା ନାଲିଆ ଦେଖିକି କାଟିବ। ଇଏ ଗୁଡ଼ା ଧଳା ଗୁଡ଼ା ଜମା ମିଠା ଲାଗୁନି, ନାଲିଆ ଗୁଡ଼ା ମିଠା ଲାଗୁଛି। ସେଟା ଆମେ କାଲି ଗୋଟେ କାଟିଥିଲୁ। ସେଗୁଡ଼ା କ'ଣ ସେମିତି କରୁଛ?
ଅଧା ହାଣିକି ରହି କଣ?
ରୁହେନି।
ଯିଏ ଖାଇବାକୁ ଦେଇଦେବା ପଛେ, ନଷ୍ଟ କାଇଁ ହବ?
ହଁ, ସେଇଟା ଗୋଟେ ଦିଟା ବହୁତ ମିଠା ଥିଲା। ଗାଈ ଫାଇକୁ ଦେଇଥିଲେ ଖାଇବେନି?
ଆଖୁ ସବୁ ଗାଈ ଖାଆନ୍ତି?
ଖାଇବେନି ତ ଚୋବେଇକି ତାକୁ ଦବୁ ନା। ଆ ମେଘା। ମେଘା, ଆଇଲୁ, ଚାଖିବୁ କୋଉଟା ମିଠା ଦେଖିବୁ, ସେଇଟା ନେଇକି ଯିବା ଖାଇବା। କକାଙ୍କର କମାଲ। ଏଠି ଆମର ଗୋଟେ ତେଜପତ୍ର ଗଛ, କେତେ ବଡ଼ ଗଛ। ଚଳିଲା ଭଳିଆ ନା?
ନା, ବହୁତ।
ମିଠା ହେ। ଭିତରଟା ଖରାପ ଲାଗୁଛି।
ନା ତ, ଠିକ ତ ଅଛି।
ନା, ତୁ ଜାଣିପାରୁନୁ।
ସେ କହୁଛି ଏଇ ଝିଅଟା ସବୁବେଳେ ଖାଉଛି।
ତ ରିଆଲିଟିଟା ଜଣା ପଡ଼ିବ ନା।
ଦେଖ, ମୁଁ ତମ ଭିଡ଼ିଓ ମୁଁ କହିବି 5 ଦିନ ହେଲା ହିଁ ଗାଧେଇ ନାହାନ୍ତି। ଲୁଣିଆ ଲୁଣିଆ ଲାଗୁଛି।
ହଁ।
ସେଇଠି କିଛି ମିଠା ଅଛି। ହଁ, କଣ ମିଠା?
ଆମର ମକା ବି ଲଗାଇଛି ନା।
ଗୋରୁ ମୁତ ଭଳିଆ ଲାଗୁଛି।
ଏଟା ମୋଟାଟା। ଭାଙ୍ଗି ଯାଇଛି। ସେଇଠି ବସ।
ସେ ଯାହା କହୁ ତା କଥା ଶୁଣୁଛନ୍ତି, ଆମ କଥା ଶୁଣୁଛନ୍ତି। ସେ କହିଛି ସେଇଠି ବସିବ, ସେଇଠି ବସିଲା। ଆମେ ବାଡ଼େଇ ପିଟେଇ ମରିଗଲେ ସେ।
ମୋର ଗୋଟାଟା କଥା ଶୁଣୁଛି।
କିଛି ଶୁଣି ଆମେ କହିଲେ ସେ ଶୁଣୁ, ରେସ୍ପଣ୍ଡ କରୁ, କୁଆଡ଼େ ପଳଉଛି। ହେଇ ଆଇଲା।
ବେଶୀ ଦେଇନି ଯାବୁ।
ତୁ ମତେ କାହିଁ ଅନଉଛୁ? ପଳେଇଲା।
ଏ ଶୁଣିଲୁ, ଏଇଠି ବସିବୁ, ଉଠିବୁନି ଟୋଟାଲି। ତୋ ସାଙ୍ଗେ କେହି କଥା ହଉନି, ସେ ଚୁପଚାପ ବସିବୁ।
ଦୀପ ଏଇଭଳିଆ ଖାଉନି।
ଦୀପୁ ଭାଇ ଉଠୁ କହିଲେ ଉଠିବ, ବସ କହିଲେ ବସ।
ହଁ, ବାହାରି ଉଠିଲେ ଉଠ କହିଲେ ଉଠୁଛି, ବସ କହିଲେ ବସୁଛି।
ତା ମୁହଁଟି ଅନେଇଲ।
ତା ସାଙ୍ଗେ ଲାଗୁଛି। ମୁଁ ସିଏ ଉଠ କହିଲେ ମୁଁ ଉଠୁଛି, ବସ କହିଲେ
ଏଇ ଦୀପୁର ଅଧେ ଗୁଣ ଇଏ ଆଣିଛି। ଦୀପୁ ଦାନ୍ତ ରଗଡ଼େ, ଇଏ ଦାନ୍ତ ରଗଡୁଛି।
ସବୁ ଗୁଣ ତାର ଯେତେ ଗୁଣ ଆଜି ଭରପୁର ହେଇଯାଇଛି।
କଣ କହିଲା? ଆଖୁ।
ଗନା।
ଗଣା ଗଣା, କାହିଁକିନା ଓଡ଼ିଆର ଗଣା।
ନାଇଁ, ହିନ୍ଦୀରେ ନା ଗନା।
ନା, ତାକୁ ଓଡ଼ିଆ କୁହାହଉଛି ନା, ତାର ସେ ଓଡ଼ିଆ ଟ୍ରାନ୍ସଲେଟ୍ କରାଉଛି। ଗଣା ଓଡ଼ିଆ ହେଇଥିବ ମାନେ ଗଣା।
ସିଏ କାଇଁ, ତାକୁ କାଇଁ ବୋଝ କହିଲ କୋଉଠି?
ପହଁରା ନାହିଁ। କଣ କହିଲା? ପାସୱାର୍ଡ।
ଗଣା ନା।
ତମ ଫୋନ କୋଉଠି ପଇଲା?
ଯାହା ନାତିକି ଭଲ ଲାଗୁଛି ଖାଇଦିଅନି।
ବେଶୀ ଖାଆନି।
ଆଉ କଣ ଖରାପ?
ଟ୍ୟାପ୍ ଖୋଲିକି ଦେଖୁଛି।
ତତେ କ'ଣ କୁହାହେଲା? ଲୁଡୁ ଦେଖିବୁ ଆ। ଫାଇନାଲି ଏତେ ମଜାମସ୍ତି ପରେ, ସବୁ ଏତେ ଦିନ ଗାଁରେ ରହିବା ପରେ, 2-3 ଦିନ ପୁରା ଗାଁରେ ରହିବା ପରେ ଏତେ ସବୁ ବଢ଼ିଆ ଲାଗିଲା, ମଜା କଲୁ। ଆଉ ଫାଇନାଲି ଯିବାର ଟାଇମ୍ ହେଇଯାଇଛି। ମନ ସମସ୍ତଙ୍କର ଦୁଃଖ, କାହାକୁ ଯିବାକୁ ଇଚ୍ଛା ନାହିଁ, ବଟ୍ ଯିବାକୁ ତ ପଡ଼ିବ। ସିଆଡ଼େ କାମ, ବାବା ଦିଲ୍ଲୀ ଯିବେ ଆଉ ଆମେମାନେ ଏଗେନ୍ ନିଜ ନିଜ କାମରେ ଲାଗିଯିବୁ। ଲିଓର ସ୍କୁଲ, ଏଇସବୁ ଜିନିଷ ପାଇଁ ଏଗେନ୍ ଆମକୁ ବାପସ ଯିବାକୁ ପଡ଼ୁଛି। ଆଉ ବହୁତ ହି କମ୍ ଦିନରେ ଏଗେନ୍ ଆମେ ଫେରି ଆସିବୁ ଗାଁକୁ। ଆପଣମାନେ ଏଗେନ୍ ଭିଡ଼ିଓ ଦେଖିବେ। କିନ୍ତୁ ଏବେ ଦେଖନ୍ତୁ, ଯେତେବେଳେ ବି ଆମେ ଗାଁରୁ ବାହାରୁ ବୁହା ବୋହି ହେଇକି କେମିତି ଜିନିଷ ଯାଏ, ଆମ ବାଡ଼ିର ଆଖୁ ମାନେ ପଇଡ଼, କକା ପୁରା 2-3 ଦିନ ପୂର୍ବରୁ ହିଁ ଲାଗିଯାଇଥାନ୍ତି ସବୁ ରେଡ଼ି କରିବାରେ, କେଉଁଠି କ'ଣ ସବୁ ବନ୍ଧାବନ୍ଧି କରିକି। ଏସବୁ କାମ ମୋର ମାଆର ଥିଲା। ଆଉ ମା ମାନେ ମା କଥା ତ ଆପଣ ଛାଡ଼ି ଦିଅନ୍ତୁ, ଆପଣ ଯଦି ତାକୁ ଦେଖିଥାନ୍ତେ, ଜାଣିଥାନ୍ତେ, ସେ ଗୋଟେ ଅଲଗା ହିଁ ପ୍ରକାର ଥିଲା। ମାନେ ଲୁଣ ଲେମ୍ବୁ ତକେଇ ଦେବେ, ସେ ପ୍ୟାକ୍ କରିକି ଦେଉଥିଲା। ମାନେ ମୋ ଦେଶୀ ଲେମ୍ବୁ ଖାଇବ ମୋ ନାତୁଣୀ। କାକୁଡ଼ି ଗୋଟେ କଷି କାକୁଡ଼ି ବି ହେଇଥିଲେ ବାଡ଼ିରେ, ସେ ପଠେଇ ଦେଉଥିଲା ମୋ ପାଇଁ। ଶୁଖୁଆ, ମାନେ କ'ଣ ସେ ଆରେଞ୍ଜ କରିକି ନ ରଖିଥିବ ଯେ ଗାଁରୁ ଆସିବ ବୋଲି ଆମ ପାଖକୁ। ଜେଜ ଯେତେ ଥର ଆସିବେ, ଜେଜ ତ ଫ୍ରିକ୍ୱେଣ୍ଟଲି ଆସନ୍ତି। ମାନେ ଗାଁରୁ କଟକଟା 80 କିଲୋମିଟର୍ସ ହେବ, 80 ଟୁ 100 କିଲୋମିଟର୍ସ, ଚୌଦ୍ୱାର ଯାଇକି 100 କିଲୋମିଟର୍ସ ହେବ। କିନ୍ତୁ ଜେଜ ମାନେ ସପ୍ତାହରେ 2-3 ଥର ଆସନ୍ତି। ଆଉ 2-3 ଥର ଆସିକି ବି ମାଆକୁ ଲାଗେ, ଭଗବାନ, କେତେ ଦିନ ହେଲା ଯାଇନାହାନ୍ତି, କିଛି ନେଇନାହାନ୍ତି। ଆଉ ସବୁବେଳେ ମା ପୁରା ମାନେ ଛୋଟ ଛୋଟ ଜିନିଷ ଯାହା ହେଇଥିବ ବାଡ଼ିରେ ସବୁ ପ୍ୟାକ୍ କରିକି ଆମ ପାଇଁ ପଠେଇଥିବ। ସେ ଟାଇମ୍ ସବୁ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ, ବହୁତ ମନେ ପଡ଼େ ମାଆର ସବୁ କଥା। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହିଛି, ଏବେ ସବୁ ଗୋଟେ ସ୍ୱିଟ୍ ମେମୋରି ହେଇକି ରହିଯାଇଛି। ଆପଣ ମୋର ଯେତିକି ବି ଆକ୍ସନ୍ ଦେଖୁଥିବେ, ଯେଉଁମାନେ ମୋ ମାଆକୁ ଦେଖିଛନ୍ତି, ମାନେ ସେମାନେ ସବୁ ରିଲେଟ୍ କରିପାରନ୍ତି। ସେମାନେ କୁହନ୍ତି ମୁଁ ମୋ ମାଆର ପୁରା ଫଟୋ କପି। ମାନେ ଆପଣ ଭାବୁଥିବେ କି ଆମେ ମେ ବି ଗାଁରେ ରହିଥିବୁ, ସେଥିପାଇଁ ଆମ ଚାଲିଚଳନ ଏମିତି, ଆମେ ବହୁତ ମାନେ ଗାଁରୁ ଆଟାଚ୍, ମାନେ ଆମର ସବୁ ଇଏରେ ଆପଣଙ୍କୁ ଛଲକିବ ଏଇ ଗୋଟେ ପକ୍କା ଓଡ଼ିଆଣୀ କି ଓଡ଼ିଆ ଘରର ଗୋଟେ, ମାନେ ଯେଉଁମାନେ ସବୁ ଭିଲେଜରେ ରହିଥାନ୍ତି ସେଇମାନଙ୍କର କାମ ଟାଇପ୍ର ଆପଣଙ୍କୁ ମୋ କଥାବାର୍ତ୍ତା ଚାଲିଚଳନରୁ ଲାଗୁ ହିଁ ଥିବ। କିନ୍ତୁ ମାନେ ଆପଣ ଜାଣିକି ଏଇଟା ଆଶ୍ଚର୍ଯ୍ୟ ହେବେ, ଆମେ କେବେ ବି ଗାଁରେ ରହିନୁ ସେମିତି, ଆମେ ସବୁବେଳେ ହିଁ ବାହାରେ ରହିଛୁ। ଆଉ ଯେହେତୁ ବାବାଙ୍କର ଗଭର୍ଣ୍ଣମେଣ୍ଟ ଜବ୍, ତ ଆମକୁ ପୋଷ୍ଟିଂରେ ବି ଇଆଡ଼େ ସିଆଡ଼େ ଯିବାକୁ ପଡ଼େ। ଆମେ କେତେବେଳେ ୟୁପିରେ ରହିଛୁ, କେତେବେଳେ ମାନେ ମୁଁ ତ ବେଶୀ ଓଡ଼ିଶା ବାହାରକୁ ଯାଇନି, ବଟ୍ ଆମେ ଓଡ଼ିଶା ଭିତରେ ରହିଲେ ବି ଆମେ ବାହାରେ ଗୋଟେ କ୍ୟାମ୍ପସ୍ ଲାଇଫ୍ ହିଁ ବଞ୍ଚିଛୁ ସବୁବେଳେ। ଦେନ୍ ଅଲସୋ ମାନେ ଆମର ଚାଲିଚଳନରେ ଆମେ ସବୁ ଗାଁ ଜିନିଷ ଶିଖିଛୁ ଏଇଥିପାଇଁ, କାହିଁକି ନା ଆମକୁ ସେଇଟା ଶିଖା ହେଇଛି ଛୋଟବେଳୁ। ଆମେ ଏତେ ଗାଁକୁ ଯାଇଛୁ, ଗାଁ ସାଙ୍ଗରେ ଏତେ କ୍ଲୋଜଲି ରିଲେଟେଡ଼୍ ରହିଛୁ, ଗାଁକୁ ନ ଯାଇ ପାରିକି ବି ଏଠି ସ୍କୁଲ ଥାଏ କଟକରେ, ସବୁ ଥାଏ, ତ ଆମେ ଗାଁକୁ ଯାଇପାରୁନା ଜେନେରାଲି। କିନ୍ତୁ ତା ଦେହରେ ବି ଯେତିକି ଆମେ ଯାଉ ଆଉ ଯେତେ ମା ଜେଜେ ତ ସବୁବେଳେ ଆସିକି ରହନ୍ତି, ସେଥିପାଇଁ ଆମର ପ୍ରତ୍ୟେକଟି ଆକ୍ଟିଭିଟି ଏମିତି ଆପଣ କେବେ ଫିଲ୍ କରିପାରିବେନି କି ଆମେମାନେ ମାନେ କେବେ ସିଟିରେ ବଢ଼ିଛୁ କି ସିଟିରେ ରହିଛୁ କିମ୍ବା ମାନେ ବାହାରେ ଆମେ ଆମେରିକା ଯାଉ, ଲଣ୍ଡନ ଯାଉ, ୱାର୍ଲଡ଼ର କେଉଁ ବି ପାର୍ଟକୁ ଯାଉ, ଆମର ସେ ପକ୍କା ଓଡ଼ିଆଣୀ ଢଙ୍ଗଟା ସେଇଟା ଆମର କେବେ ଯିବ। ମୁଁ ଜେନେରାଲି ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ମୋ ସାଙ୍ଗରେ ବି ମୋ ଫ୍ରେଣ୍ଡ ମାନେ ଯେତିକି ପାଠ ପଢ଼ୁଥିଲେ କିମ୍ବା ଏବେ ବି ଯେଉଁମାନେ ଫରେନ୍ରେ ଅଛନ୍ତି କି ବାଙ୍ଗାଲୋରରେ ଅଛନ୍ତି କି ବାହାରେ ଅଛନ୍ତି, ସେମାନେ ବହୁତ ଜିନିଷ ଜାଣିନଥାନ୍ତି। ଆଉ ସେମାନେ କୁହନ୍ତି ଏଇଟା କ'ଣ, ସେଇଟା କ'ଣ, ଏମିତି କ'ଣ। ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳଣିରୁ ହିଁ ଆପଣ ମାନେ କହିଦେବେ। ମାନେ ଅଧେ ଲୋକ କହିବେ କି ତୁମେ କ'ଣ ଓଡ଼ିଆ ନୁହଁ, ତୁମେ କ'ଣ ଓଡ଼ିଆ ଶିଖିନା, ଓଡ଼ିଆ ଜାଣିନା, ମାନେ ଏମିତି ଟାଇପ୍ର। ଆଉ ସେମାନେ ବି ଟିକେ ମାନେ ସେଇ ଟାଇପ୍ର ଦେଖନ୍ତି କି ନାଇଁ, ଆମେ ଓଡ଼ିଆ ଜାଣିନୁ, ଓଡ଼ିଆ ନୁହଁ, ଆମେ ବହୁତ କ୍ଲାସି, ଇଏ ସେ। ବଟ୍ ସେଇ ଜିନିଷ ଆପଣମାନେ ଆମ ଚାଲିଚଳନ, ଆମ ବ୍ୟବହାରରେ କେବେ ବି ଦେଖିପାରିବେନି। ମୁଁ ସବୁବେଳେ ନିଜକୁ ଗୋଟେ ଓଡ଼ିଆ ହେବାର ପ୍ରାଉଡ଼୍ ଫିଲ୍ କରେ, ଆଉ ତାଠୁ ବେଶୀ ମୁଁ ପ୍ରାଉଡ଼୍ ଫିଲ୍ କରେ ନିଜକୁ ଏତେ କନେକ୍ଟେଡ଼୍ ଟୁ ମାଇ ରୁଟ୍ସ। ସେଇଥିପାଇଁ ମୁଁ ନିଜକୁ ବହୁତ ଅଧିକା ପ୍ରାଉଡ଼୍ ଫିଲ୍ କରେ। ଆଉ ମୋ ଖାଇବା ପିଇବା ସବୁକିଛି ପକ୍କା ଦେଶୀ। ତ ଆପଣଙ୍କୁ ବି ଯଦି ସେଇ ଅନ୍ଦାଜଟା ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟସ୍ କରିକି କହିବେ। ଆଉ ସମସ୍ତେ ତଳେ ଲେଖନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ହିଁ ସବୁଠୁ ବେଷ୍ଟ। ଆଉ ଆମକୁ ନିଜ କଲଚର୍, ନିଜ ଲାଙ୍ଗୁଏଜ୍, ନିଜ ଜିନିଷକୁ ନେଇକି ସବୁବେଳେ ପ୍ରାଉଡ଼୍ ଫିଲ୍ କରିବା କଥା।
ଆଉ ଆମେମାନେ ନିଜ ଛୁଆଙ୍କୁ ବି ସେ ଜିନିଷଟା ଶିଖେଇବା। ଆମ ପିଢ଼ି ଦର ପିଢ଼ି ଆମେମାନେ ନିଜର ସବୁ କଲଚର୍ଠୁ ଆରମ୍ଭ କରିକି, ସବୁ ଫେଷ୍ଟିଭାଲଠୁ ଆରମ୍ଭ କରିକି, ଖାଇବା ପିଇବା ସବୁ ପାସ୍ କରିବାଟା ହିଁ ଆମ କର୍ତ୍ତବ୍ୟ। ଆଉ ଆମେ ନିଜ ଓଡ଼ିଆ ମାଟି, ଓଡ଼ିଶା, ଓଡ଼ିଆ ଭାଷାକୁ କେବେ ଭୁଲିବାନି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖନ୍ତୁ। କାକି।
ସେ ଆଠାରୁ ଟିକେ ହାଲକା ଗାଡ଼ି ନା କ'ଣ?
ନା, ସେଟା ଅଟୋମେଟିକ୍ ନା, ଏଇଟା ମାନୁଆଲ। ମମି, ବାବାଙ୍କର କ'ଣ ଏମିତି ଅଣ୍ଟା ଫଣ୍ଟା ହେଲାଣି, ଚଲେଇ ପାରିବେ ବାବା? ଚଲେଇ।
ମାଲିସ ମୁଁ କହୁଛି ନା।
ହାଲକା ହାଲକି ଘଷିବା କଥା, ମାଡ଼ି ଘଷି।
ନାଇଁ, ମୁଁ ହାଲକା।
ତାକୁ ଖାଲି ହାଲକା ହାଲକି ମାଲିସ ହେଇଥିଲେ କିଛି ନୁହେଁ, ଆଉ ମାଡ଼ି।
ଭୀଷଣ ନାଇଁ, ତୁ ମରାଣି ତୁ ଗଲେ।
ଦେବିନି, ଦେବିନି ସତରେ।
ଆମେ ଚାଲିଲୁ କଟକ, ଯେଉଁଟାକି ଓନ୍ଲି 80 କିଲୋମିଟର୍ସ ଏଇଠୁ। କିନ୍ତୁ ଯେତେବେଳେ ମା ଥିଲା, ଏମିତି ଲାଗୁଥିଲା କି ଆମେ ଛାଡ଼ିକିରି, ପତା ନାହିଁ, ଆମେ ଛାଡ଼ିକି ମାର୍ସ ହିଁ ପଳାଉଛୁ। ମାନେ କାନ୍ଦି କାନ୍ଦିକି ଗଡ଼ିବା ଏଇଠୁ ନେଇକି ପୁରା ମାନେ ଆଉ 40 କିଲୋମିଟର ଯିବା ଯାଇକି ବି ମା, ଆମେ ଭାଇ ଭଉଣୀ କାନ୍ଦି କାନ୍ଦିକି ଗଡ଼ୁଥାଉ। ଆମକୁ ଟାଣି ଟାଣିକି ନିଆ ହୁଏ, ଟାଣି ଟାଣିକି ନେଇକି ବସ୍ରେ ବସା ହୁଏ। ସେତେବେଳେ ତ ନଥିଲା ଆଉ କାର୍ ଫାର୍ ନଥିଲା ସେତେବେଳେ। ଆଇଦର ଆମେ ବସ୍ରେ ଯାଉଥିଲୁ, ନହେଲେ ଜେଜେଙ୍କ ପଛରେ ବସିକି ବାଇକ୍ରେ ଯାଉଥିଲୁ। ତ ଜେଜେଙ୍କ ପଛରେ ବାଇକ୍ରେ ବି ଆମକୁ ଟଣା ହେଇକିରି ନିଆ ହୁଏ। ଆମେ କାନ୍ଦି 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 40-30 କିଲୋମିଟର ଯାଇକି କାନ୍ଦି କାନ୍ଦି ଭାଇ ଭଉଣୀ ଦୁଇ ଜଣ ଯାଉ। ଆଉ କାନ୍ଦର ସିରିଜଟା 5-7 ଦିନ ପୂର୍ବରୁ ହିଁ ଷ୍ଟାର୍ଟ ହେଇଯାଇଥାଏ ଗାଁରୁ ଯିବାର। ଏଇଠି ଦେଖନ୍ତୁ ଆମ ଗାଁର ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ହେଇଯାଇଛି ଏବେ ଆମ ଗାଁରେ। ମାନେ ପ୍ରତ୍ୟେକ ଟାଇପ୍ର ମନ୍ଦିର ଅଛି। ଆଗରୁ କେବଳ ଶିବ ମନ୍ଦିର ଥିଲା ଆଉ ମହାପୁରୁଷଙ୍କ ମନ୍ଦିର ଥିଲା। ମାନେ ଆମ ଗାଁରେ ଗୋଟେ ୟୋଗୀ ଥିଲେ, ତାଙ୍କର ମନ୍ଦିର ଥିଲା। ଏବେ କିନ୍ତୁ ମନ୍ଦିର ମାନେ ସବୁ ଟାଇପ୍ର ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ହନୁମାନ ମନ୍ଦିର, ଲକ୍ଷ୍ମୀ ମନ୍ଦିର, କ'ଣ କ'ଣ ବହୁତ ଗୁଡ଼ା ମନ୍ଦିର। ମୁଁ ତ ଯାଇକିରି ଆଉ ଦେଖିପାରିଲିନି, ମୋ ଶାଶୁଙ୍କର ବର୍ଷିକିଆ ଚାଲିଥିଲା ଯେହେତୁ ମୁଁ ଆଉ ଯାଇକି ଦେଖିପାରିଲିନି। କିନ୍ତୁ ବହୁତ ଗୁଡ଼ିଏ ମନ୍ଦିର। ଏବେ ଆମେ ଯାଉଛୁ ଆମ ଦୋକାନ ଆଡ଼କୁ, ତାପରେ ଦେନ୍ ଆମେ ହେଇକି ପଳେଇବା। ଏଇଠି ଦେଖନ୍ତୁ, ଆଗକୁ ଆଗକୁ ଏଇଠି ଅଛି ଆମର ଦୋକାନ। ଏଇ ଆଗରୁ ମାନେ ଏଇଠି କିଛି ଘର ନଥିଲା, ମାନେ ଖାଲି ଓନ୍ଲି ମାର୍କେଟ ପ୍ଲେସ୍ଟା ଥିଲା। କିନ୍ତୁ ଏବେ ଘର ବି ହେଇଗଲାଣି ବହୁତ ଗୁଡ଼ିଏ। ଏଇଟା ଆମର ବହୁତ ପୁରୁଣା ଦୋକାନ। ମୋ ଜେଜେ ଯେତେବେଳେ ଥିଲେ ଜେଜେ ଚଲାଉଥିଲେ, ଏବେ କକା କରୁଛନ୍ତି। କିନ୍ତୁ ମାନେ ଆରାଉଣ୍ଡ 30, 35, 40 ଇୟର୍ସ ପାଖାପାଖି ହେଇଯିବଣି ଆମ ଦୋକାନଟା। ତାପରେ ଦୋକାନ ପାଖରେ ହିଁ ଅଛି କଲେଜ, ଆମ ଗାଁର କଲେଜ, ବିଜୁ ପଟ୍ଟନାୟକ କଲେଜ। ଏଇଟା ହେଲା ଗଭର୍ଣ୍ଣମେଣ୍ଟ କଲେଜ। ଆମ ଗାଁରେ ଅଲମୋଷ୍ଟ ସବୁ ଜିନିଷ ଅଛି, ଡିସ୍ପେନ୍ସରୀଠୁ ଆରମ୍ଭ କରି। ଆମ ଗାଁ ଜଷ୍ଟ ପାଖ ଗାଁରେ ହିଁ ହସ୍ପିଟାଲଟା ଅଛି। ଆମ ଗାଁରେ ଏକ୍ଜାକ୍ଟଲି ନାହିଁ, ମାନେ ଏଇ କଲେଜ ପାଖରେ ହିଁ ଅଛି, ଆମ ଗାଁଠୁ ଏକ୍ଜାକ୍ଟଲି ହାଫ୍ କିଲୋମିଟର ଦୂରରେ। ତାପରେ ରହିଗଲା କଲେଜ ଅଛି, ସ୍କୁଲ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ଅଛି। ଅନ୍ୟ ପାଖାପାଖି ଗାଁ ସବୁ ବହୁତ ଜଣ ଆମ ଗାଁକୁ ଆସନ୍ତି ପାଠ ପଢ଼ିବା ପାଇଁ। ଆଉ କଲେଜ ତ ବହୁତ, ଏଇଟା ହିଁ ଗୋଟେ କଲେଜ ଅଛି, ପାଖାପାଖି ଗାଁ ସବୁ ନିର୍ଭର କରନ୍ତି ଏଇ କଲେଜ ଉପରେ। ଆଉ ଆଜିକାଲି ପିଲାମାନେ ତ ସବୁ ବାହାରେ ପଢ଼ୁଛନ୍ତି, ତ ସେୟା ହେଲା। କିନ୍ତୁ କଲେଜଟା ବି ବହୁତ ଭଲ ଆଉ ସ୍କୁଲ ତ ବହୁତ ଭଲ। ସ୍କୁଲରୁ ବହୁତ ଭଲ ଭଲ ପିଲା ବାହାରନ୍ତି। ଦେନ୍ ଆମ ଗାଁ ନାଁ ହେଲା ଅନ୍ତେଇ। ଆମ ଗାଁ ପାଖ ଗାଁ ହେଲା ପାଇଲ। ଏଇଟା ଆମେ ପାଇଲ ଦେଇକି ଯାଉଛୁ। ଆମେ ମାନେ ଛୋଟବେଳୁ ଯେହେତୁ ଗାଁକୁ ଆସୁ, ବଟ୍ ଗାଁ ଛଡ଼ା ବେଶୀ ପାଖାପାଖି ଗାଁର ନାଁ କେବଳ ଶୁଣିଛୁ, କେଉଁଠି ଯାଇନୁ। ତ ମେନଲି ଅନ୍ତେଇ ଆଉ ପାହିଲ ଆମେ ଯିବା ଆସିବା ବେଶୀ କରୁ। ଆମେ ଦେଶୀ ମାଛ ଦେଖିକି ଗାଡ଼ି ବୁଲେଇକି ଆଣିଲୁ। ଦେଖିବା କି ମାଛ ତାଙ୍କ ପାଖରେ ଅଛି। ଟିକେ କାଢ଼ିଦେବୁ ତ। ଏଇଟା କ'ଣ?
ଅତି ଛୋଟ ନା।
ବାଳିଆ ନେଇଯାଉ ନା।
ବାଳିଆ ବି ବାଗ।
ଆମେ ଆସିଲୁ ଆମର ଫେଭରେଟ୍ ଜାଗା ତାଜପୁରରେ। कुछ तो खाएंगे हम। ଆମେ ଆସିଲୁ ତାଜପୁରରେ ଖାଇବୁ। ଖାଇବୁ ମାନେ ମିଠା ପତ୍ର କିଣିକି ନେଇକି ଯିବୁ। ଏଠି ବହୁତ ଭଲ ମିଠା ମିଳେ। ଆଲୁ ଚପ୍, ଆଲୁ ଚପ୍, ସିଙ୍ଗଡ଼ା। ଧର।
ତୁ କ'ଣ ଖାଇବୁ?
ବରା ନେବୁ? ଗରମ ବରା।
ହଁ।
କହ କହ।
ମମି, ଆମ ଘର ପାଇଁ ଟିକେ ମିଠା ନେଇଯା।
ଏଇ ରସାବଳି ନଉଛି।
ଘର ପାଇଁ ରସଗୋଲା ନଉନୁ।
ନାଇଁ, ରସଗୋଲା ବହୁତ ମିଠା।
କେଡ଼େ କେଡ଼େ ରସଗୋଲା ଦେଖୁଛନ୍ତି, କେତେ ବଡ଼ ବଡ଼ ରସଗୋଲା, ତାପରେ ଛେନାପୋଡ଼ ଅଛି। ଆମର ଏପଟରେ ବହୁତ ମାନେ ଚାଲେ ଏଇ ସବୁ ବଡ଼ ବଡ଼ ରସଗୋଲା। ଦେଖୁଛନ୍ତି, ଗୋଟେ ଗୋଟେ 100 ଟଙ୍କା, 150 ଟଙ୍କା, 50 ଟଙ୍କା ଏମିତି। ଆଉ ରସାବଳି ତ ଆପଣ ମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଲୋକମାନେ, ସେଇଟା ଆମ କେନ୍ଦ୍ରାପଡ଼ା ସାଇଡ଼୍ ଫେମସ୍, ବଳଦେବଜୀଙ୍କ ପାଖରେ ଭୋଗ ହୁଏ। ତାପରେ ଏଇଠି ରହିଗଲେ ଆମର ପ୍ରିୟର ଆଈ, ମାନେ ମୋ ମାଇଁଙ୍କର ମାମା ଇଏ, ମୋ ମାମୁଁ ଯିଏ କଟକରେ ରୁହନ୍ତି, ଡକ୍ଟର ଅଛନ୍ତି, ବହୁତ ହି କମ୍ପାସନେଟ୍ ଡକ୍ଟର, ବହୁତ ହି ରେସ୍ପେକ୍ଟେଡ଼। ସେଇ ମାଇଁ ଯିଏ, ତାଙ୍କର ମା ଇଏ। ଆଉ ଆମେ ଆସିଯାଇଛୁ ଗାଁରୁ ସିଧା ମାମୁଁଙ୍କ ଘରକୁ, କାହିଁକି ନା ମାମୁଁଙ୍କର ପୁଅର ଗୋଟେ କୁନି ବେବି ହେଇଛି, ତାର ଏକୋଇଶିଆ ଅଛି, ତା ପୂଜା ପାଇଁ ଆମେମାନେ ଆସିଛୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.